ରାଜ୍ୟରେ ଏବେ ଚାଲିଛି ପୌର ନିର୍ବାଚନୀ ହୱା। ନିର୍ବାଚନ ପ୍ରଚାରରେ କମ୍ପୁଛି ରାଜଧାନୀ ଭୁବନେଶ୍ୱର। ଘର ଘର ବୁଲି ପ୍ରଚାର କରୁଛନ୍ତି ନେତା ଓ କର୍ମୀ। ନିର୍ବାଚନକୁ ଆଉ ଅଳ୍ପ କେଇଦିନ ବାକି ରହିଥିବା ବେଳେ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ ଓ ନେତା। ଭୋଟ ହାତେଇବାକୁ ସକାଳୁ ସକାଳୁ ପ୍ରଚାର ମଇଦାନକୁ ବାହାରି ଯାଉଛନ୍ତି ପ୍ରାର୍ଥୀ। ନିଜ ସପକ୍ଷରେ ଭୋଟ ଆଣିବାକୁ ନାନା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ବୁଝାଉଛନ୍ତି। ସେହିଭଳି ଆଜି ପ୍ରଚାର ମଇଦାନରେ ନଜର ଆସିଥିଲେ 3 ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥୀ ଜୟନ୍ତୀ ଜେନା। ନିଜ ସହଯୋଗୀ ଏବଂ ସମର୍ଥକଙ୍କ ସହିତ ଘର ଘର ବୁଲି ଜନମତକୁ ପ୍ରଭାବିତ କରିବାକୁ ପ୍ରୟାସ କରିଛନ୍ତି ଜୟନ୍ତୀ। ତେବେ ଜୟନ୍ତୀ ଜେନା ପୂର୍ବତନ କର୍ପୋରେଟର ମଧ୍ୟ। ତେବେ ପୂର୍ବରୁ ଗୋଟିଏ ଥର କର୍ପୋରେଟର ରହିସାରିଥିବା ଜୟନ୍ତୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଟିକେଟ୍ ଦେଇଛନ୍ତି। ତେବେ ନିଜ ୱାର୍ଡରେ ରହିଯାଇଥିବା ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବା ସହିତ ଭତ୍ତା, ରାସନ କାର୍ଡ ଏବଂ ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି ଜୟନ୍ତୀ।
ସମସ୍ତଙ୍କୁ ମୋର ସର୍ବପ୍ରଥମେ ନମସ୍କାର। ମୁଁ ୱାର୍ଡ଼ ନମ୍ବର 3ର କର୍ପୋରେଟର ପ୍ରାର୍ଥିନୀ ଏବଂ ପୂର୍ବତନ କର୍ପୋରେଟର ବି ଥିଲି। ମୋ ନାଁ ଜୟନ୍ତୀ ଜେନା। ନବୀନ ବାବୁଙ୍କର ଆଶୀର୍ବାଦ ଏବଂ ଆମର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ଆଶୀର୍ବାଦ ଅଛି ଏବଂ ମୋର 3 ନମ୍ବର ୱାର୍ଡ଼ର ସମସ୍ତ ଜନସାଧାରଣଙ୍କ ଆଶୀର୍ବାଦରେ ମୁଁ ଚାଲିଛି। ଭୋଟ ଭିକ୍ଷା ଘରକୁ ଘର ବୁଲି ବୁଲି ଭୋଟ ଭିକ୍ଷା କରିଛି ଆଉ ମୁଁ ଆଶା ରଖୁଛି ନିଶ୍ଚୟ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବି। କୋଭିଡ଼ ଟାଇମ୍ରେ ଲୋକମାନଙ୍କ ପାଖରେ ପହଞ୍ଚିଛି, ବସ୍ତିମାନଙ୍କରେ ପହଞ୍ଚିଛି, ଯାହାକୁ ଯାହା ସାହାଯ୍ୟ କରିବା କଥା କରିଛି ଏବଂ ଆଗକୁ ଜିତି ସାରିଲା ପରେ ବି ଯାହା ଅସୁବିଧା ଅଛି ନିଶ୍ଚୟ ମୁଁ ପୂରଣ କରିବି, ମୋର ଆଶା ଅଛି। ଏ ଗାଁର ବୋହୂ ହିସାବରେ ମୁଁ କାମ କରିବାକୁ ପ୍ରସ୍ତୁତ ଅଛି। କେବଳ ମୋ ଶ୍ୱଶୁରଙ୍କ ନାଁରେ ବି ମୁଁ ଚାଲିଛି। ବିରୋଧୀମାନେ ତ କହିବେ, ହେଲେ ଆମେ ତାକୁ ସାମ୍ନା କରିବାକୁ ପଡ଼ିବ। ଆଉ ଡରିଲେ କେମିତି ହେବ? ସମାଜ ସେବା କରିହେବନି। 3 ନମ୍ବର ୱାର୍ଡ଼ର ସମସ୍ତଙ୍କର ସମର୍ଥନ ଅଛି, ଯାହାଫଳରେ ମୁଁ ଆଗକୁ ବଢ଼ି ଚାଲିଛି। ଜିନ୍ଦାବାଦ। ବାପୁ ଭାଇ।
ସେପଟେ 3 ନମ୍ବର ୱାର୍ଡ ପାଇଁ ଜୟନ୍ତୀ ଜେନା ବହୁ ବିକାଶ କରିଛନ୍ତି। ରାସ୍ତାଘାଟ, ପୋଖରୀ ସବୁ ହୋଇଛି ଏବଂ ଆଉ ବାକି ରହିଯାଇଥିବା କିଛି କାମକୁ ପୁଣି ବିଜୟ ପରେ ସମ୍ପୂର୍ଣ୍ଣ କରିବେ ଏବଂ ଆମର ଆଶା ଏଥର ବି ଜୟନ୍ତୀ ହିଁ 3 ନମ୍ବର ୱାର୍ଡର ବିକାଶ କରିବେ ଏବଂ କର୍ପୋରେଟର ଭାବେ ଜିତିବେ ବୋଲି ଭୋଟର ମତ ରଖିଛନ୍ତି।
ଜୟନ୍ତୀ ଜେନା ଗୋଟାଏ କଥା ହେଉଛି, ପଟିଆ ଡମଣା ଆମର ଗୋଟାଏ ଗାଁ, ବୁଝିଲେ। ତେଣୁ ଯାହା କର ଆଗ ବିଗତ 5 ବର୍ଷ ଭିତରେ ପୁରା କମ୍ପ୍ଲିଟ୍ କରିପାରିଲେ ନାହିଁ, ସରକାର ମଝିରୁ ଭାଙ୍ଗିଦେଲେ। ରାସ୍ତାଘାଟ ଯାହା ହେବାର କଥା ହେଇଛି, ଯାହା ବାକି ରହିଯାଇଛି ଆମେ ତାଙ୍କୁ ଚିନ୍ତା କରୁଛୁ ସେଇଟା ପୂର୍ଣ୍ଣାଙ୍ଗ କରିବା ପାଇଁ, ବୁଝିଲେ ଆଜ୍ଞା। ଆଉ ଏ ଅଞ୍ଚଳ ପାଇଁ ବହୁତ କିଛି ସେ ବି କରିଛି। ଯିଏ ଯେତେବେଳେ ଯେଉଁ ସମୟରେ ଯାଇ ତାଙ୍କୁ ସାହାଯ୍ୟ ସହାନୁଭୂତି ଦେଖେଇଛି। ତାଙ୍କ ଶ୍ୱଶୁର ମଧ୍ୟ ସେ ବି ଆଗରୁ ଥିଲେ, କର୍ପୋରେଟର ଥିଲେ, ଇଏ ତାଙ୍କ ବୋହୂ, ଇଏ ସିଏ କିଛି କରିଥିଲେ, ଆଉ ଯାହା ତାଙ୍କର ଅଧୁରା ହେଇଥିଲା ଇଏ କିଛି କରିଛନ୍ତି। ଆଉ କରିବା ପାଇଁ ଆମର ପ୍ରତିଶ୍ରୁତି ଦିଆଯାଉଛି, କରାହେବ। ତାପରେ ଏବେ ବି କଣ୍ଟିନ୍ୟୁ ଚାଲିଛି। ସରକାର ଯେଉଁଟା ଯୋଜନା ଥିଲା ପଟିଆ ଅଞ୍ଚଳର ବରଡ଼ି ଦେବୀଙ୍କର ଅଛି, ସେ ବସି ଅଞ୍ଚଳ ଢଳେଇ ପଳେଇ ହେଉଛି, ଅନା ପାଇପ୍ କନେକ୍ସନ୍ ହେଉଛି। ଏଠି ଯେଉଁ ରାସ୍ତାଘାଟ ଥିଲା ହେଇଛି। ଆମର ଏ ଡମଣା ଗାଁ ଭିତରେ ସେ ଯେଉଁଟା ପୋଖରୀ ଅବ୍ୟବସ୍ଥା ଅବସ୍ଥାରେ ଥିଲା ସେଇଟା କରାହେଲା, ପୋଲ କରାହେଲା, ଯେଉଁ ଯାତାୟାତ ଅସୁବିଧା ହେଇଥିଲେ। କିନ୍ତୁ ଆମ ଡମଣା ଗାଁର ସେମୁଣ୍ଡ ଗୋଟା ରହିଯାଇଛି, ସେଇଟା ଗୋଟେ କଥା, କେଉଁ ପୁରୁଷର ସେ ପବ୍ଲିକ ମାନେ ତାଙ୍କର ସ୍ଥିତି ଆଣିଥିଲା, ସେ ଲୋକ ଛାଡ଼ୁନାହାନ୍ତି। ରାସ୍ତାଟା ସେଇଠୁ ସେଠି କମ୍ପ୍ଲିଟ୍ ହେଇପାରୁନି, ସେ କଣରେ ସେ ରାସ୍ତାଟା ସେଇଠୁ ସହିତ କମ୍ପ୍ଲିଟ୍ ହେଇପାରୁନି। ନହେଲେ ଡମଣା ଚାରିପଟେ ରହିଛି, ଏ ତ ସହର ମଝିରେ ରହିଲାଣି ଆଉ ଆମର ଏଇ ଡମଣା ଗାଁ।
ତେବେ 3 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ଜୟନ୍ତୀ ଜେନା 3 ନମ୍ବର ୱାର୍ଡର ବିକାଶ କରିଛନ୍ତି ଏବଂ ଜନତାଙ୍କ ଆଶୀର୍ବାଦ ଓ ସମର୍ଥନ ମଧ୍ୟ ପାଇଛନ୍ତି। ତେବେ ଏହି ସହଯୋଗ ଓ ସମର୍ଥନ ଆଗକୁ ମଧ୍ୟ ଜୟନ୍ତୀଙ୍କୁ ବିଜୟ ଭେଟିଦେବ ବୋଲି ଆଶା ରହିଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସଦାଶିବଙ୍କ ସହ ସ୍ମୃତିରେଖା ପାଣିଗ୍ରାହୀ ଏବଂ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।